ପ୍ରବଳ ବର୍ଷା ଫଳରେ ଅନେକ ନଦୀରେ ବନ୍ୟା। ରାସ୍ତାଘାଟ, ନଦୀ ନାଳରେ ଭରି ହୋଇ ରହିଛି ପାଣି। ପ୍ରବଳ ବର୍ଷା ଫଳରେ ମଣ୍ଡିର ସ୍ଥିତି ଏବେ ବେହାଲ। ରାସ୍ତା ସହ ଅନେକ ଅଞ୍ଚଳରେ ପାଣି ଭରି ହୋଇଯାଇଛି। ନଦୀ ଫୁଲିବା ଫଳରେ ପାଣି ନିଷ୍କାସନ ହେବା ସମ୍ଭବପର ହେଉନାହିଁ। କେବଳ ମଣ୍ଡି ନୁହେଁ, ଅନେକ ଜିଲ୍ଲାର ସ୍ଥିତି ସଙ୍ଗୀନ। ସୋଲାନରେ ବାଦଲଫଟା ବର୍ଷା ଯୋଗୁଁ 5 ଜଣଙ୍କର ଜୀବନ ଯାଇଛି। ସରକାରଙ୍କ ସୂଚନା ଅନୁସାରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଫଳରେ ମଣ୍ଡିର 236ଟି ରାସ୍ତା ବନ୍ଦ କରାଯାଇଛି। ସେହିପରି ସିମଲାର 59, ବିଲାସପୁରର 40ଟି ରାସ୍ତା ସହ ମୋଟ 452ଟି ରାସ୍ତାରେ ଏବେ ଯାତାୟାତ ବନ୍ଦ କରାଯାଇଛି। ଭୂସ୍ଖଳନ ଫଳରେ ସୋଲାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 5 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ ଫଳରେ ଯାଆସ କରିବା ସମ୍ଭବ ହେଉନାହିଁ, ଯାହାଫଳରେ ଅନେକ ଗାଡ଼ି ରାସ୍ତାରେ ଅଟକି ରହିଛି। ରାମପୁରର ସୁଦା ଗ୍ରାମରେ ଫାଟୁଛି ଘର। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଫଳରେ ସ୍ଥାନୀୟ ଅଞ୍ଚଳରେ ଘର ଫାଟୁଥିବାରୁ ଲୋକେ ଚିନ୍ତା ଜାହିର କରିଛନ୍ତି। ସେପଟେ ଆଜି ହିମାଚଳ ପ୍ରଦେଶରେ ସବୁ ସ୍କୁଲ କଲେଜ ବନ୍ଦ ରହିଛି। ସେପରି ଆଜି ବି ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖାଉଛୁ, ଯେଉଁପରି ଭାବରେ ବାଦଲ ଫଟା ବର୍ଷା ହୋଇଛି, ଆପଣମାନେ ଦେଖୁଛନ୍ତି ସେ ଦୃଶ୍ୟ ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18ରେ। ଏବଂ ବାଦଲ ଫଟା ବର୍ଷା, ତାପରେ ଭୂସ୍ଖଳନର ସେ ଦୃଶ୍ୟ। ବିଭିନ୍ନ ସ୍ଥାନରେ ରାସ୍ତାଘାଟ, ନଦୀ ନାଳ ସବୁଆଡ଼େ ପାଣି ଭରି ରହିଛି। ହଜାର ହଜାର ପର୍ଯ୍ୟଟକ ଫସିଛନ୍ତି। ଲୋକଙ୍କ ଘର ଭାଙ୍ଗୁଛି, ଘର ଫାଟୁଛି, ଘର ଭୁଶୁଡ଼ି ପଡ଼ିଛି। ଏବଂ ସେ ବାଦଲ ଫଟା ବର୍ଷା, ତା ସହିତ ଯେଉଁପରି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି, ଭୂସ୍ଖଳନ ହୋଇଛି, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଲୋକମାନେ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ତା ସହିତ ଆଗାମୀ ସମୟରେ ମଧ୍ୟ ସେସବୁ ଅଞ୍ଚଳ ପାଇଁ ବର୍ଷାର ଆଲର୍ଟ ଜାରି କରାଯାଇଛି। ଲୋକମାନଙ୍କ ଚିନ୍ତା ଆହୁରି ବଢ଼ିପାରେ। ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ସେସବୁ ସ୍ଥାନକୁ ବୁଲିବାକୁ ଯାଇଥିଲେ, ସେମାନଙ୍କ ଅଧା ରାସ୍ତାରେ ସେମାନେ ସବୁ ଫସି ରହିଛନ୍ତି। ବିଭିନ୍ନ ଗାଡ଼ି ମୋଟର ଯାତାୟାତ ହୋଇପାରୁନାହିଁ। ରାସ୍ତାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯେହେତୁ ଗାଡ଼ି ମୋଟର ଜାମ୍ ରହିଛି। ଏବଂ ତା ସହିତ ପରିସ୍ଥିତିକୁ ନଜର ରଖି ବହୁତ ଗୁଡ଼ିଏ ରାସ୍ତା ମଧ୍ୟ ବନ୍ଦ କରାଯାଇଛି। ଏମିତି ଲ୍ୟାଣ୍ଡସ୍ଲାଇଡ୍, ତା ସହିତ ଫ୍ଲାସ୍ ଫ୍ଲଡ୍ର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ତା ସହିତ ମଣ୍ଡିରେ ବିଶେଷ କରି ସ୍ଥିତି ବେହାଲ ହୋଇଯାଇଛି। ସବୁଆଡ଼େ କେବଳ ପାଣି ଏବଂ ପାଣି। ଏବଂ ବର୍ଷା ଯୋଗୁଁ 5 ଜଣଙ୍କର ମୃତ୍ୟୁର ଖବର ବି ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି କି ସେମାନଙ୍କୁ ତ୍ୱରିତ କିପରି ସହାୟତା ଯୋଗାଇ ଦିଆଯାଇପାରିବ। ଘରଗୁଡ଼ିଏ ଭୁଶୁଡ଼ି ପଡ଼ିଛି, ଯେତେବେଳେ ପାହାଡ଼ ଖଣ୍ଡରୁ ହଠାତ୍ ଭୁଶୁଡ଼ି ଯାଇଛି ଏବଂ ଫ୍ଲାସ୍ ଫ୍ଲଡ୍ ଆସି ଲୋକଙ୍କ ଘର ବି କ୍ଷୟକ୍ଷତି ହୋଇଛି। 5 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ହିମାଚଳରେ ଚିନ୍ତା ବଢ଼ାଇଛି ବର୍ଷା ଏବଂ ଭୂସ୍ଖଳନ। ପ୍ରବଳ ବର୍ଷା ଫଳରେ ମଣ୍ଡିରେ ହୋଇଯାଇଛି ହାଲ ବେହାଲ ଏବଂ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସେବାକୁ ମଧ୍ୟ କଟାଯାଉଛି, ବିଦ୍ୟୁତ କଟାଯାଉଛି, କନେକ୍ସନ କଟାଯାଉଛି, ଯାହାଫଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ ତା ଉପରେ ବି ନଜର ରଖାଯାଉଛି। ସୋଲାନରେ ବାଦଲ ଫଟା ବର୍ଷାରେ 5 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ବାଦଲ ଫଟା ବର୍ଷାର ଭୟଙ୍କର ରୂପ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କି ହିମାଚଳରେ ବାଦଲ ଫଟା ବର୍ଷାର ସେ ପ୍ରକୃତିର ତାଣ୍ଡବ ବର୍ତ୍ତମାନ ସାମ୍ନାକୁ ଆସିଛି। 5 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ ତା ସହିତ ଫ୍ଲାସ୍ ଫ୍ଲଡ୍ରେ ବି ବହୁ ଘର ଭାଙ୍ଗି ଯାଇଛି। ଘରର କାନ୍ଥ ମଧ୍ୟ ଫାଟିବାକୁ ଆରମ୍ଭ କଲାଣି।
आज पिछली रात से काफ़ी तेज़ बारिश चली हुई थी और मेरा ये मानना है कि काफ़ी नुकसान हुआ है। कई जगह ल्हासे गिर गए हैं, कई जगह सड़कें अवरुद्ध हुई है। शिमला के नगर निगम के दायरे में भी काफ़ी नुकसान हुआ, काफ़ी पेड़ गिरे हैं। और इस दृष्टिकोण से मैंने अभी सभी डिप्टी कमिश्नरों से बात की और पता चला कि बारिश बहुत तेज़ हो रही है। मेरी चीफ सेक्रेटरी साहब से भी बात हुई है और सभी डिप्टी कमिश्नरों से भी बात हुई है, हमारे प्रिंसिपल सेक्रेटरी से भी बात हुई है। तो सब लोग लगे हैं और रास्ते खुलवाने की कोशिश कर रहे हैं। प्रयास ये है कि कोई भी मार्ग अवरोध के कारण सड़क में ना रहना पड़े, इस दृष्टिकोण से काम कर रहे हैं।